रहा शिव का संदेश, सुन लो सभी दिशाओं में। आ जाओ मेरे लाडलो राजयोग की राहों में, आ जाओ मेरे लाडलो राजयोग की राहों में।
गूंज रहा शिव का संदेश, सुन लो सभी दिशाओं में।
ओ आ जाओ मेरे लाडलो राजयोग की राहों में,
आ जाओ मेरे लाडलो राजयोग की राहों में।
ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ନୀଳ ଗଗନ ପାରି ହୋଇ ତୁ ଶାନ୍ତି ଧାମକୁ ଯା। ସେଠି ଶିବ ବାବା ତୋର ସାହା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ଶିବ ବାବାଙ୍କ କୋଳେ ଶାନ୍ତି ଚକା ଭଉଁରୀ ଖେଳେ। ଗଲେ ଦେହର ସତାକୁ ଭୁଲି ବହୁ ସୁଖ ଆନନ୍ଦ ମିଳେ। ସେଠି ଶିବ ବାବାଙ୍କ କୋଳେ ଶାନ୍ତି ଚକା ଭଉଁରୀ ଖେଳେ। ଗଲେ ଦେହର ସତାକୁ ଭୁଲି ବହୁ ସୁଖ ଆନନ୍ଦ ମିଳେ। ମାୟା ସଂସାର ଭୁଲି ହୋ, ମାୟା ସଂସାର ଭୁଲି ଶିବ ବାବା ପାଶେ ତୁ ଯା। ସେଠି ଶିବ ବାବା ତୋର ସାହା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ମନକୁ କରିବୁ ଥୟ, ବାବା ପାଶେ ରଖିବୁ ରେ ଲୟ। ବାବା ନାମକୁ ହୃଦୟ ଧରି ହେବୁ ଭବ ସାଗରରୁ ପାରି। ସେଠି ମନକୁ କରିବୁ ଥୟ, ବାବା ପାଶେ ରଖିବୁ ରେ ଲୟ। ବାବା ନାମକୁ ହୃଦୟ ଧରି ହେବୁ ଭବ ସାଗରରୁ ପାରି। ସଂସାର ବନ୍ଧନ କାଟି ଓ, ସଂସାର ବନ୍ଧନ କାଟି ତୁ ବାବା ପାଶେ ଉଡ଼ି ଯା। ସେଠି ଶିବ ବାବା ତୋର ସାହା।
ରେ ମନ ଯା, ତୁ ଆନନ୍ଦ ମନେ ଯା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ନାହିଁ ରେ ଦୁଃଖ ଶାନ୍ତି, ସେଠି ଲଭିବୁ ପରମ ଶାନ୍ତି। ଏ ଜୀବନର ଚଲା ପଥେ ତୋ ବାବାକୁ କରିନେ ସାଥୀ। ସେଠି ନାହିଁ ରେ ଦୁଃଖ ଶାନ୍ତି, ସେଠି ଲଭିବୁ ପରମ ଶାନ୍ତି। ଏ ଜୀବନର ଚଲା ପଥେ ତୋ ବାବାକୁ କରିନେ ସାଥୀ। ଜୀବନ ତରି ହାତରେ ଧରି ହୋ, ଜୀବନ ତରି ହାତରେ ଧରି ବାହି ନେବେ ତୋ ନା, ସେଠି ଶିବ ବାବା ତୋର ସାହା। ଯାରେ ମନ ଯା, ତୁ ଆନନ୍ଦ ମନେ ଯା। ଯାରେ ମନ ଯା, ତୁ ଆନନ୍ଦ ମନେ ଯା।
ଓମ୍ ଶାନ୍ତି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ରାଜଯୋଗର ଅଭ୍ୟାସ କରିବା। ତେଣୁ ସମସ୍ତେ ସୁଖାସନ ବା ପଦ୍ମାସନ, ଆପଣଙ୍କୁ ସୁଖଦାୟୀ ମୁଦ୍ରାରେ ନିଜକୁ ସ୍ଥିତ କରିନିଅନ୍ତୁ। ମେରୁ ହାଡ଼କୁ ସିଧା କରି ରଖନ୍ତୁ ଏବଂ ମନ ବୁଦ୍ଧିକୁ ସ୍ଥିର ରଖି ଏକାଗ୍ର ଅବସ୍ଥାରେ ରୁହନ୍ତୁ। ବର୍ତ୍ତମାନ ଆପଣ ଯାହା ଶୁଣିବେ, ସେଇଭଳି ଅନୁଭବରେ ନିଜକୁ ସ୍ଥିତ କରନ୍ତୁ।
ଓମ୍ ଶାନ୍ତି। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଅଟେ। ବର୍ତ୍ତମାନ ମୁଁ ଆତ୍ମା ଏହି ଶରୀର ରୂପୀ ବସ୍ତ୍ରକୁ ପିନ୍ଧି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଅଛି। ମୋ ଆତ୍ମାର ଘର ଶାନ୍ତିଧାମ, ପରମଧାମ ଅଟେ। ଯାହାକି ମୋ ଆତ୍ମାର ପ୍ରକୃତ ଘର ଅଟେ। ଏଠାରେ ଅଭିନୟ କରି କରି ମୋ ଆତ୍ମାର ପ୍ରକୃତ ପରିଚୟକୁ ଭୁଲି ଯାଇଥିଲି। ତେଣୁ ମୋ ଆତ୍ମାର ପିତା ପରମପିତା ପରମାତ୍ମା ଆସି ମୋତେ ପରିଚୟ ଦେଲେ। ତେଣୁ ବର୍ତ୍ତମାନ ମୁଁ ଆତ୍ମା ବୁଦ୍ଧିରୂପୀ ବିମାନରେ ବସି ଧୀରେ ଧୀରେ ଏହି ଶରୀରଠାରୁ ଅଲଗା ହୋଇଯାଉଛି। ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉଡ଼ିଯାଉଛି। ଏହି ପାଞ୍ଚ ତତ୍ତ୍ୱ ରୂପୀ ଦୁନିଆ ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱକୁ ଉଡ଼ିଯାଉଛି। ଏବଂ ଫରିସ୍ତାମାନଙ୍କ ଦୁନିଆରେ ପହଞ୍ଚି ଯାଇଛି। ଯେଉଁଠାରେ କି ବ୍ରହ୍ମା ବାବାଙ୍କ ଠାରୁ ମୁଁ ଦୃଷ୍ଟି ନେଉଛି ଏବଂ ବ୍ରହ୍ମା ବାବାଙ୍କର ଆଶୀର୍ବାଦର ହାତ ମୋ ମସ୍ତକ ଉପରେ ଅଛି। ଫରିସ୍ତା ଭବର ଆଶୀର୍ବାଦ ମୋତେ ସେ ପ୍ରଦାନ କରୁଅଛନ୍ତି। ବର୍ତ୍ତମାନ ମୁଁ ଆତ୍ମା ବିନ୍ଦୁ ରୂପରେ ସ୍ଥିତ ହୋଇ ଧୀରେ ଧୀରେ ପରମଧାମ ଆଡ଼କୁ ଗତି କରୁଛି। ପରମଧାମରେ ମୁଁ ପହଞ୍ଚିଛି, ଯେଉଁଠାରେ ମୋର ପିତା ପରମାତ୍ମା ଶିବ ବାବା ମଧ୍ୟ ଉପସ୍ଥିତ ଅଛନ୍ତି। ପରମଧାମ, ଶାନ୍ତିଧାମ, ଯାହାକି ମୋର ମିଠା ଘରେ ମୁଁ ପହଞ୍ଚି ଯାଇଛି ଏବଂ ଏହି ଘରେ ମୁଁ ଶାନ୍ତମୟ, ଆନନ୍ଦମୟ, ଶକ୍ତିମୟ, ପବିତ୍ରମୟ ହୋଇଯାଉଛି। ବାବାଙ୍କର ସର୍ବଶକ୍ତି ମୋ ଆତ୍ମା ଉପରେ ପଡ଼ୁଅଛି ଏବଂ ମୋ ଆତ୍ମା ବାବାଙ୍କର ସର୍ବଶକ୍ତିରେ ଭରପୁର ହୋଇ ମୋ ଭିତରେ ସମସ୍ତ ଶକ୍ତି ଆସିଯାଉଅଛି। ବର୍ତ୍ତମାନ ମୁଁ ଆତ୍ମା ବାବାଙ୍କର ସର୍ବଶକ୍ତିକୁ ନିଜେ ଗ୍ରହଣ କରୁଛି ଏବଂ ସେହି ଶକ୍ତିକୁ ଏହି ବାତାବରଣକୁ ମଧ୍ୟ ବାଣ୍ଟି ଦେଉଛି, ଯାହାଫଳରେ ଏହି ବାତାବରଣ ମଧ୍ୟ ଶାନ୍ତମୟ, ଆନନ୍ଦମୟ ହୋଇଯାଉଅଛି। ବାବାଙ୍କର ସର୍ବଶକ୍ତି ମୁଁ ନିଜେ ଗ୍ରହଣ କରୁଛି ଏବଂ ସେହି ଶକ୍ତି ଗୁଡ଼ିକ ଏହି ପାଞ୍ଚ ତତ୍ତ୍ୱକୁ ମଧ୍ୟ ବାଣ୍ଟି ଦେଉଛି, ଯାହାଫଳରେ ଏହି ପାଞ୍ଚ ତତ୍ତ୍ୱରେ ଥିବା ସମସ୍ତ ଆତ୍ମା ଭାଇମାନେ ମଧ୍ୟ ଶାନ୍ତମୟ ହୋଇଯାଉଛନ୍ତି। ବର୍ତ୍ତମାନ ମୁଁ ଆତ୍ମା ବାବାଙ୍କୁ ଅତି ନିକଟତର ଅନୁଭବ କରୁଅଛି, ଯାହାଫଳରେ ମୁଁ ଆତ୍ମା ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରୁଛି। ମିଠା ବାବା, ମୋର ଅତି ଆପଣାର ବାବା, ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ଆପଣ ଆସି ମୋତେ ବାପା ରୂପରେ ପାଳନା ଦେଉଛନ୍ତି, ଶିକ୍ଷକ ରୂପରେ ଶିକ୍ଷା ପ୍ରଦାନ କରୁଅଛନ୍ତି, ସଦ୍ଗୁରୁ ରୂପରେ ସଦ୍ଗତିର ରାସ୍ତାକୁ ମଧ୍ୟ ବତାଉଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମିଠା ବାବା। ବର୍ତ୍ତମାନ ଯେଉଁ ଭକ୍ତ ଆତ୍ମାମାନେ ଆପଣଙ୍କୁ ପାଇବା ନିମନ୍ତେ ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ପ୍ରକୃତ ପରିଚୟ ମିଳିଯାଉ ବାବା। ମିଠା ବାବା, ବର୍ତ୍ତମାନ ମୋ ଭିତରେ ଥିବା ସମସ୍ତ ଅବଗୁଣକୁ ଆତ୍ମା ଆପଣ ହିଁ ଆସି ଶିକ୍ଷା ପ୍ରଦାନ କରି ଅବଗୁଣକୁ ଭସ୍ମ କରୁଅଛନ୍ତି ବାବା। ତେଣୁ ମିଠା ବାବା, ଏହି ସଙ୍ଗମ ଯୁଗର ମହତ୍ଵକୁ ସମସ୍ତେ ଜାଣିଯାଆନ୍ତୁ ବାବା। ମିଠା ବାବା, ମୋର ସ୍ନେହୀ ବାବା, ବର୍ତ୍ତମାନ ଆପଣ ମୋର ସାଥେ ସାଥେ ରହୁଛନ୍ତି ବୋଲି ମୋର ଏହି ବିଶ୍ୱାସ ଜାଗୃତ ହୋଇଯାଉ ବାବା। ବର୍ତ୍ତମାନ ଏହି କଳିଯୁଗର ଅନ୍ତ ସମୟରେ ଆପଣ ଆସି ଯେଉଁ ଶିକ୍ଷା ପ୍ରଦାନ କରୁଅଛନ୍ତି, ସେହି ଶିକ୍ଷାକୁ ସମସ୍ତେ ଗ୍ରହଣ କରି ଧାରଣ କରି ଆପଣଙ୍କୁ ନିଜର କରି ଆଗକୁ ଚାଲନ୍ତୁ ବାବା। ମିଠା ବାବା, ଏହି କଳିଯୁଗର ଅନ୍ତ ସମୟରେ ବର୍ତ୍ତମାନ ମାୟାର ଯେଉଁ ପ୍ରଭାବ ରହିଛି, ତ ତାକୁ କାଟିବା ପାଇଁ ଆପଣଙ୍କର ୟାଦର ଯାତ୍ରାରେ ରହି ମୁଁ ସଦା ଅଚଳ ଅଟଳ ସ୍ଥିତିରେ ରହି ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ତାକୁ ମୁଁ ସଦା କାୟମ ରଖି ଆଗକୁ ଚାଲିବା ପାଇଁ ନିଶ୍ଚୟ ପ୍ରୟାସ କରିବି ବାବା। ମିଠା ବାବା, ଆପଣ ଯଦି ମୋ ସାଥିରେ ଅଛନ୍ତି, ମାୟାର ପ୍ରଭାବରେ ମୁଁ କେବେ ମଧ୍ୟ ଆସିପାରିବି ନାହିଁ ବାବା। ବର୍ତ୍ତମାନ ମୁଁ ଆତ୍ମା ଆପଣଙ୍କର ସର୍ବଶକ୍ତିରେ ଭରପୁର ହୋଇ ନିଜ ଭିତରେ ଥିବା ସମସ୍ତ ଆସୁରୀ ଅବଗୁଣକୁ ଭସ୍ମ କରୁଛି ବାବା। ମୋର ସମସ୍ତ ଆସୁରୀ ଅବଗୁଣ ଭସ୍ମ ହୋଇଯାଉଛି ବାବା।
ମୋ ଭିତରେ ବର୍ତ୍ତମାନ ଧୀରେ ଧୀରେ ଦୈବୀ ସଂସ୍କାର ଭରପୁର ହୋଇଯାଉଛି ବାବା। ମିଠା ବାବା, ବର୍ତ୍ତମାନ ଆପଣଙ୍କର ନିକଟରେ ରହି ମୁଁ ଆତ୍ମା ଅତି ଭାଗ୍ୟବାନ ହୋଇଯାଇଛି ବାବା।
बेहद का सुख मिला है प्रभु आपकी कृपा से, खुशियों से मन खिला है प्रभु आपकी कृपा से। जीने का मर्म देकर जीना हमें सिखाया, हमको तो आपने ही हमसे है मिलाया। जीवन नया मिला है प्रभु आपकी कृपा से, बेहद का सुख मिला है प्रभु आपकी कृपा से, आपकी कृपा से।
ବର୍ତ୍ତମାନ ଆପଣଙ୍କର ଶକ୍ତିରେ ମୁଁ ଭରପୁର ହୋଇ ନିଜକୁ ଅତି ଶକ୍ତିଶାଳୀ ଅନୁଭବ କରୁଅଛି ବାବା। ବର୍ତ୍ତମାନ ମୁଁ ଆତ୍ମା ଧୀରେ ଧୀରେ ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସୁଅଛି ଏବଂ ସଦା ଆପଣଙ୍କର ସାଥିରେ ଅନୁଭବ କରୁଅଛି। ଓମ୍ ଶାନ୍ତି। ଏହି ଓମ୍ ଶାନ୍ତିର ମନ୍ତ୍ର ଦ୍ୱାରା ମୁଁ ଆତ୍ମା ଶୁଦ୍ଧ ପବିତ୍ର ହୋଇଯାଉଅଛି। ବର୍ତ୍ତମାନ ମୋ ଆତ୍ମା ସେହି ପବିତ୍ରତା ଆଧାରରେ ନିଜେ ପବିତ୍ର ହୋଇ ବିଶ୍ୱକୁ ମଧ୍ୟ ପବିତ୍ର ହେବାର ବାର୍ତ୍ତା ପ୍ରେରଣା କରୁଅଛି। ବାବା ଯେଉଁ ଜ୍ଞାନ ଅମୃତ ବଚନ ମୋତେ ପ୍ରଦାନ କରି ମୋ ଆତ୍ମାକୁ ପବିତ୍ର କରାଉଛନ୍ତି, ତାହା ମୁଁ ଅନ୍ୟ ଆତ୍ମାକୁ ମଧ୍ୟ ପ୍ରଦାନ କରୁଅଛି, ଯାହାଫଳରେ ଆତ୍ମା ଭାଇମାନେ ମଧ୍ୟ ପବିତ୍ର ବନି ଏହି ବାତାବରଣ ମଧ୍ୟ ପବିତ୍ର ବନି ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ବନି ସାରା ବିଶ୍ୱ ମଧ୍ୟ ଦିନେ ପବିତ୍ର ଦୁନିଆରେ ପରିବର୍ତ୍ତନ ହୋଇଯିବ। ଏହା ହିଁ ମୋ ପିତାଙ୍କର ଆଶା। ତେଣୁ ବର୍ତ୍ତମାନ ସେହି ଆଶାକୁ ପୂରଣ କରିବା ଉପଲକ୍ଷେ ବାବା ମୋତେ ଜ୍ଞାନର ପ୍ରକାଶ, ଜ୍ଞାନର ଆଶାର ଆଲୋକ ଜାଗୃତ କରାଉଛନ୍ତି। ତେଣୁ ସ୍ୱୟଂ ଭଗବାନଙ୍କର ଛତ୍ରଛାୟାର ସଦା ସର୍ବଦା ମୁଁ ଆତ୍ମା ଅନୁଭବ କରୁଅଛି ଏବଂ ମୁଁ ନିଜେ ଅନୁଭବ କରି ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇବି। ମିଠା ବାବା, ଆପଣଙ୍କର ସହଯୋଗ, ଆପଣଙ୍କର ଯେଉଁ ଆଶା, ତାହା ନିଶ୍ଚୟ ପୂରଣ ହେବ। ତେଣୁ ଆପଣ ଯଦି ସାଥିରେ ଅଛନ୍ତି, ମୋତେ ନିମିତ୍ତ କରାଇଛନ୍ତି, ତ କରି କରାଇବା ବାଲା କେବଳ ଆପଣ ହିଁ ଅଟନ୍ତି। ଆସନ୍ତୁ ବାବା, ଆମେ ସାଥୀ ହୋଇ ଏହି ଶୁଭ ଆଶାକୁ ପୂରଣ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
देह की मिट्टी से बड़ी दूर, आओ चले हम अपने घर। देह की मिट्टी से बड़ी दूर, आओ चले हम अपने घर। चांद तारों से दूर, इन नजारों से दूर, चांद तारों से दूर, इन नजारों से दूर, प्यारा प्यारा लगे है अपना घर। देह की मिट्टी से बड़ी दूर, आओ चले हम अपने घर। शुभ कर्मों की नाव में बैठे, कर ले भव का सागर पार। शिव बाबा की गोद में लेटे, आंधी तूफान होंगे मेरे पतवार। नैया लगेगी अपनी किनारे, उनकी कृपा से हो जीवन उद्धार। चांद तारों से दूर, इन नजारों से दूर प्यारा प्यारा लगे है अपना घर। देह की मिट्टी से बड़ी दूर, आओ चले हम अपने घर। चांद तारों से दूर, इन नजारों से दूर, प्यारा प्यारा लगे है अपना घर।
ଓମ୍ ଶାନ୍ତି। ପରମାତ୍ମାଙ୍କର ଛାୟା ତଳେ ପାଳି ହେଉଥିବା ମୁଁ ସେହି ଭାଗ୍ୟଶାଳୀ ଆତ୍ମା, ଯାହାର ଜୀବନ ଡଙ୍ଗାର ନାବିକ ସ୍ୱୟଂ ଈଶ୍ୱର ଅଟନ୍ତି। ଆଜି ଯେଉଁଠି ଚାରିଆଡ଼େ ସାରା ବିଶ୍ୱରେ ଅଶାନ୍ତିର ଲହଡ଼ି ବିସ୍ତାର ହୋଇଛି, ସେହି ସମୟରେ ମୋ ଆତ୍ମା ଶାନ୍ତିର ସାଗର ଶିବ ବାବାଙ୍କର ଶାନ୍ତିର ଲହଡ଼ିରେ ଲହରୀ ଆନନ୍ଦର ଅନୁଭବ କରୁଅଛି। ଆଜି ଯେଉଁଠି ସାରା ବିଶ୍ୱରେ ସବୁ ଆତ୍ମାଙ୍କର ହୃଦୟରେ ଭୟ ଅଛି, ସେହି ସ୍ଥାନରେ ମୋ ଆତ୍ମା ପ୍ରିୟ ବାବା ଶିବ ବାବାଙ୍କର ଛତ୍ରଛାୟାରେ ସ୍ୱୟଂକୁ ସୁରକ୍ଷିତ ଅନୁଭବ କରୁଅଛି। ଏହି ଶାନ୍ତି ବା ସୁରକ୍ଷା ସର୍ବ ଆତ୍ମାଙ୍କୁ ଅନୁଭବ କରାଇବା ପାଇଁ ମୁଁ ପ୍ରିୟ ବାବାଙ୍କୁ ଆହ୍ୱାନ କରୁଅଛି। ଓ ମୋର ମିଠା ବାବା, ଆଜି ସାରା ବିଶ୍ୱକୁ ଆପଣଙ୍କର ସାନ୍ନିଧ୍ୟ ତଥା ଆପଣଙ୍କର ସହଯୋଗର ଆବଶ୍ୟକତା ଅଛି। ସର୍ବତ୍ର ବିସ୍ତାରିତ ହୋଇଥିବା କରୋନା ଭାଇରସର ପ୍ରଭାବରେ ସମସ୍ତ ଆତ୍ମାଙ୍କର ହୃଦୟ ଭୟଭୀତ ହେଉଅଛି। ପ୍ରିୟ ବାବା, ମିଠା ବାବା, ଆସନ୍ତୁ, ସମସ୍ତ ଆତ୍ମାଙ୍କୁ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ, ଶାନ୍ତି, ବିଶ୍ୱାସ ଓ ସୁରକ୍ଷା କବଚ ପ୍ରଦାନ କରନ୍ତୁ। ମୋର ହୃଦୟର ଶବ୍ଦ ଶୁଣି ମହାଜ୍ୟୋତି, ପରମ ଜ୍ୟୋତି ପରମାତ୍ମା ମୋର ସ୍ନେହର ଡୋରିରେ ବାନ୍ଧି ହୋଇ ନିଜ ଧାମ ପରମ ଧାମରୁ ଅବତରଣ କରି ମୋ ସମ୍ମୁଖରେ ପହଞ୍ଚିଗଲେ। ମୁଁ ତାଙ୍କୁ ନିଜର ସମ୍ମୁଖରେ ପ୍ରାପ୍ତ କରି ବେହଦର ଗଦଗଦ ଅନୁଭବ କରୁଅଛି। ବାବାଙ୍କର ପବିତ୍ର ଏବଂ ଶକ୍ତିଶାଳୀ କିରଣ ମୋ ଆତ୍ମା ଭିତରେ ସମେଇ ଯାଉଛି। ବାବାଙ୍କର କିରଣ ମୋର ଚତୁଃପାର୍ଶ୍ୱରେ ଯେପରି ଏକ ପ୍ରଭାମଣ୍ଡଳରେ ପରିଣତ ହୋଇଯାଉଛି, ଯାହାର ଭିତରେ ମୁଁ ସ୍ୱୟଂକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅନୁଭବ କରୁଅଛି। ବର୍ତ୍ତମାନ ମୁଁ ଦିବ୍ୟ ଚକ୍ଷୁରେ ଦେଖୁଛି ମୋର ଘରର ପ୍ରତ୍ୟେକ ସଦସ୍ୟଙ୍କୁ ବାବାଙ୍କର ବିଲକୁଲ ସମ୍ମୁଖରେ, ଠିକ୍ ମୋ ପରି ମୋର ସବୁ ପ୍ରିୟଜନ ବି ବାବାଙ୍କର ଲାଇଟ୍ର ଛତ୍ରଛାୟା ଭିତରେ ଅଛନ୍ତି। ଏବଂ ସେମାନଙ୍କର ଚତୁଃପାର୍ଶ୍ୱରେ ସୁରକ୍ଷାର କବଚ ତିଆରି ହୋଇଯାଉଛି। ସମସ୍ତେ ଭାଇରସର ନକାରାତ୍ମକ ପ୍ରଭାବରୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ହୋଇଗଲେଣି। ଆହା, ଏହା କି ସୁନ୍ଦର ଅନୁଭୂତି! ଏପରି ଅନୁଭବ ହେଉଛି ଯେପରି ବାବା ଆମ ସମସ୍ତଙ୍କୁ ନିଜର ଦୁଇ ଭୁଜା ଭିତରେ ସମେଇ ନେଇଛନ୍ତି, ନିଜର ଓଢ଼ଣୀ ତଳେ ଲୁଚେଇ ଦେଇଛନ୍ତି, ନିଜର କୋଳରେ କୋଳେଇ ନେଇଛନ୍ତି। ବାବାଙ୍କର ସ୍ନେହର ଓଢ଼ଣୀ ତଳେ ଆମେ ସମସ୍ତେ ବେହଦର ଆନନ୍ଦ ଅନୁଭବ କରୁଅଛୁ। ବର୍ତ୍ତମାନ ବାବାଙ୍କର ଶକ୍ତିଶାଳୀ କିରଣ ମୋ ନିକଟରୁ ବାହାରି ସମଗ୍ର ସହରରେ ବିସ୍ତାରିତ ହେଉଅଛି। ଚତୁଃପାର୍ଶ୍ୱର ବାତାବରଣକୁ ଶୁଦ୍ଧ ଏବଂ ଶକ୍ତିଶାଳୀ କରିଦେଉଛି। ସର୍ବତ୍ର ବିସ୍ତାରିତ ହେଉଥିବା ଭାଇରସକୁ ନଷ୍ଟ କରିଦେଉଛି। ସହର ଭିତରେ ରହୁଥିବା ପ୍ରତ୍ୟେକ ଆତ୍ମା ଭାଇରସର ପ୍ରଭାବରୁ ଧୀରେ ଧୀରେ ମୁକ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ବାତାବରଣ ହିଁ ସୁଖମୟ ହୋଇଯାଉଛି, ଶାନ୍ତ ହୋଇଯାଉଛି। ବାବାଙ୍କ ଠାରୁ ନିରନ୍ତର ଶାନ୍ତି ଏବଂ ଶକ୍ତିର କିରଣ ମୋ ଭିତରେ ସମାହିତ ହେଉଅଛି ଏବଂ ମୋ ଠାରୁ ବାହାରି ସମଗ୍ର ସହରରେ ବିସ୍ତାରିତ ହେଉଅଛି। ଏହି ପରମାତ୍ମାଙ୍କ କିରଣ ଧୀରେ ଧୀରେ ସମଗ୍ର ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଏପରି ଅନୁଭବ ହେଉଛି ଚାରିଆଡ଼େ ବିଖରି ଯାଇଥିବା ଅଶାନ୍ତି ଯେପରିକି ଶାନ୍ତିରେ ପରିବର୍ତ୍ତିତ ହୋଇଯାଉଛି। ଏହି ଶକ୍ତିଶାଳୀ କିରଣ ଦୂଷିତ ବାୟୁକୁ ଏବଂ ବାୟୁମଣ୍ଡଳରେ ବିସ୍ତାରିତ ହୋଇଥିବା କୀଟାଣୁ ତଥା ଜୀବାଣୁକୁ ମୂଳରୁ ନଷ୍ଟ କରିଦେଉଛି। ବାବାଙ୍କଠାରୁ ଆସୁଥିବା ଏହି ପବିତ୍ର ଓ ଶକ୍ତିଶାଳୀ କିରଣ କେବଳ ସମଗ୍ର ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟ ପର୍ଯ୍ୟନ୍ତ ବି ବିସ୍ତାରିତ ହେଉଅଛି ଏବଂ ଧୀରେ ଧୀରେ ସମଗ୍ର ଭାରତ ଦେଶରେ ଏହି ପବିତ୍ର କିରଣ ଚକମକ କରୁଛି। ସମଗ୍ର ଭାରତ ଦେଶରେ ବାବାଙ୍କର କିରଣ ଏକ କବଚ ରୂପରେ ବିସ୍ତାରିତ ହୋଇଯାଉଛି। ସମଗ୍ର ଭାରତ ଭୂମି ଏବଂ ଭାରତ ନିବାସୀ ସ୍ୱୟଂକୁ ଏହି କିରଣ ତଳେ ସୁରକ୍ଷିତ ଓ ସୁସ୍ଥ ଅନୁଭବ କରୁଅଛନ୍ତି। ଆହା, ଏହା କି ସୁଖମୟ ଅନୁଭବ ଅଟେ!
ପ୍ରତ୍ୟେକ ଆତ୍ମାଙ୍କର ହୃଦୟ ଯେପରି ଭୟମୁକ୍ତ ହୋଇଯାଉଛି। ପ୍ରତ୍ୟେକ ନିଜ ଭିତରେ ଯେପରିକି ସୁଖ ଏବଂ ଆଶ୍ୱସ୍ତିର ଅନୁଭବ କରୁଛନ୍ତି। ବର୍ତ୍ତମାନ ପ୍ୟାରା ବାବା, ମିଠା ବାବା ମୋତେ ସ୍ମୃତି ଦେଉଛନ୍ତି କି ହେ ମୋର ମିଠା ସନ୍ତାନ, ତୁମକୁ କେବଳ ଭାରତର ନୁହେଁ ବରଂ ସମଗ୍ର ବିଶ୍ୱର ବି କଲ୍ୟାଣ କରିବାର ଅଛି। ବିଶ୍ୱର ପ୍ରତ୍ୟେକ ଆତ୍ମାର ସୁରକ୍ଷାର ଦାୟିତ୍ୱ ତୁମ ଉପରେ। ତୁମେ ବିଶ୍ୱ କଲ୍ୟାଣକାରୀ ଅଟ। ଏହି ସ୍ମୃତି ଦେବା ସଙ୍ଗେ ସଙ୍ଗେ ସର୍ବଶକ୍ତିମାନ ବାବା ନିଜର ସର୍ବଶକ୍ତିରେ ମୋ ଆତ୍ମାକୁ ଭରପୁର କରିଦେଉଛନ୍ତି, ଯଦ୍ୱାରା ମୋ ଆତ୍ମା ସମ୍ପୂର୍ଣ୍ଣ ରୂପେ ହାଲକା ଏବଂ ପ୍ରକାଶମୟ ଫରିସ୍ତା ବନିଯାଉଛି ଏବଂ ଏହି ଧରାରୁ ଧୀରେ ଧୀରେ ଉପରକୁ, ଆହୁରି ଉପରକୁ ଉଠି ଯାଉଛି। ବାବାଙ୍କର ପ୍ରେରଣା ଅନୁସାରେ ମୁଁ ବିଶ୍ୱ କଲ୍ୟାଣକାରୀ ଫରିସ୍ତା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ଆତ୍ମାମାନଙ୍କୁ ସକାଶ ଦେବା ପାଇଁ ସର୍ବଶକ୍ତିମାନ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ପହଞ୍ଚି ଯାଉଛି ଗ୍ଲୋବ ଉପରେ ଏବଂ ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପରେ ସ୍ଥିତ ହୋଇଯାଉଛି।
सेवा। हृदय में हमारे शुभ भावना है। हृदय में हमारे शुभ भावना है। सभी हो सुखी, शांत, शुभ कामना है। हृदय में हमारे शुभ भावना है। सभी हो सुखी, शांत, शुभ कामना है। रखे स्मृति में कि ये प्रभु से प्रण को, चलो हम बदल दे वातावरण को, करे मन सा सेवा, मन सा सेवा, करे मन सा सेवा, करे मन सा सेवा।
ବାବାଙ୍କର ପବିତ୍ର ଓ ଶକ୍ତିଶାଳୀ କିରଣ ମୋ ଠାରୁ ବାହାରି ସମଗ୍ର ଗ୍ଲୋବ ଉପରେ ଫାଉଣ୍ଟେନ୍ ପରି ବିଚ୍ଛୁରିତ ହେଉଅଛି। ଏହି ପରମାତ୍ମାଙ୍କର କିରଣକୁ ପ୍ରାପ୍ତ କରି ସମସ୍ତ ଆତ୍ମା ନିର୍ଭୟ ହୋଇଯାଉଛନ୍ତି। ଏବଂ ପରମାତ୍ମାଙ୍କର ଶକ୍ତିଶାଳୀ ପ୍ରକମ୍ପନକୁ ଅନୁଭବ କରି ନିଶ୍ଚିନ୍ତ ହୋଇଯାଉଛନ୍ତି। ପ୍ରତ୍ୟେକ ଆତ୍ମା ନିଜ ଭିତରେ ଏକ ଶକ୍ତିର ଅନୁଭବ କରୁଛନ୍ତି। ଏବଂ ଧୀରେ ଧୀରେ ଶକ୍ତିଶାଳୀ ବନିଯାଉଛନ୍ତି। ପାଞ୍ଚ ତତ୍ତ୍ୱ ବି ଧୀରେ ଧୀରେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛି। ସମଗ୍ର ବିଶ୍ୱରୁ ଭାଇରସ ସମାପ୍ତ ହୋଇଯାଉଛି। ସମଗ୍ର ପରିବେଶରେ ଖୁସିର ବାତାବରଣ ଖେଳିଯାଉଛି।
ଯେମିତିକି ସାରା ବିଶ୍ୱ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମାଙ୍କର ସୁଖର ଛତ୍ର ଛାୟା ତଳେ ସଦାକାଳ ପାଇଁ ସୁରକ୍ଷିତ ହୋଇଯାଉଛନ୍ତି। ସମସ୍ତ ଆତ୍ମା ଖୁସିରେ, ଆନନ୍ଦରେ ଭାବ ବିହ୍ୱଳ ହୋଇ ଉପରକୁ ଚାହିଁ ରହିଛନ୍ତି। ଆକାଶର ଉପରେ ସ୍ଥିତ ନିଜର ସେହି ନିରାକାର ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମାଙ୍କୁ ଅନୁଭବ କରୁଛନ୍ତି, ଯେପରି ବ୍ଲଟିଂ ପେପର ସ୍ୟାହିକୁ ଶୋଷି ଦିଏ, ସେହି ପ୍ରକାର ଜ୍ଞାନ ସୂର୍ଯ୍ୟ ଶିବ ବାବା ବିଶ୍ୱର ଚାରିପାର୍ଶ୍ୱରୁ କରୋନା ଭାଇରସକୁ ଶୋଷି ନେଉଛନ୍ତି। ପ୍ରତ୍ୟେକ ଆତ୍ମାଙ୍କ ହୃଦୟରୁ ଅଶେଷ ଧନ୍ୟବାଦ ବାହାରୁଛି ଏବଂ ପ୍ରତ୍ୟେକ ଆତ୍ମା ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛନ୍ତି କି ହେ ପରମେଶ୍ୱର ଓ ପ୍ରାଣପ୍ରିୟ ବାବା, ତାରଣକର୍ତ୍ତା ବାବା, ଆପଣ ଆମ ସମସ୍ତଙ୍କୁ ନବଜୀବନ ପ୍ରଦାନ କରିଛନ୍ତି। ଆପଣ ଆମ ଜୀବନର ଡୁବି ଯାଉଥିବା ନୌକାକୁ କରୋନାର ଭବସାଗରରୁ ପାରି କରିଦେଇଛନ୍ତି। ଆପଣ ଆମକୁ ନିଶ୍ଚିନ୍ତ କରିଦେଇଛନ୍ତି, ଖୁସିରେ ଭରପୁର କରିଦେଇଛନ୍ତି। ଆମ ସମସ୍ତଙ୍କର ଦୁଃଖ, କଷ୍ଟ ଓ ବ୍ୟାଧିକୁ ହରଣ କରିଦେଇଛନ୍ତି। ଓ ପ୍ରଭୁ, ଓ ବାବା, ହୃଦୟର ସ୍ନେହ, ହୃଦୟର ପୁଷ୍ପ ଏବଂ ଧନ୍ୟବାଦ କେଉଁ ପ୍ରକାରରେ ପ୍ରକାଶ କରିବି, ଅର୍ପଣ କରିବି? ଶବ୍ଦ ନାହିଁ, ଭାଷା ନାହିଁ ମୋ ପାଖରେ। ଆପଣ ଆମ ଜୀବନକୁ ସୁସ୍ଥ, ସୁରକ୍ଷିତ ଓ ଖୁସିରେ ଭରପୁର କରିଦେଇଛନ୍ତି। ଆଉ ଜୀବନରେ ଭୟ ନାହିଁ, ଡର ବି ନାହିଁ। ଆପଣ ସଦା ଆମ ସାଥିରେ, ଆମ ଅଙ୍ଗ ସଙ୍ଗରେ ଅଛନ୍ତି। ଏଥି ନିମିତ୍ତ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବାବା। ଯୋଉଠି ସର୍ବଶକ୍ତିମାନ ବାବା ସେଠି କୌଣସି ନକାରାତ୍ମକ ଶକ୍ତି କାର୍ଯ୍ୟ କରିପାରିବ ନାହିଁ। ବାବା, ବହୁତ ବହୁତ ଧନ୍ୟବାଦ ବାବା। ଓମ୍ ଶାନ୍ତି।
किन शब्दों में आपका धन्यवाद करें, किन शब्दों में आपका धन्यवाद करें। दिन रात की ये सेवा हम याद करें, दिन रात की ये सेवा हम याद करें। किन शब्दों में आपका धन्यवाद करें, दिन रात की ये सेवा हम याद करें। किन शब्दों में आपका धन्यवाद करें। बेहद का प्यार आपने हमको है दिया, हीरा हमें बना कर श्रृंगार है किया। श्रीमत से मन चमन को आबाद हम करें, किन शब्दों में आपका धन्यवाद करें। दिन रात की ये सेवा हम याद करें, किन शब्दों में आपका धन्यवाद करें। खींचते हमारे प्यार में अब तक भी आ रहे हो, रथ को संभालते भी वादा निभा रहे हो। ऐसे ही प्यार पर जां निसार हम करें, किन शब्दों में आपका धन्यवाद करें। दिन रात की ये सेवा हम याद करें, किन शब्दों में आपका धन्यवाद करें।
प्रभु साथ